ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ନିଟ୍ର syllabus bit by bit question ସହିତ, DPP ସହିତ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସହିତ ଟୋଟାଲ୍ କମ୍ପ୍ଲିଟ୍ ସିରିଜ୍ ସରିବ ଟୋଟାଲ୍ ନିଟ୍ 2024 ପାଇଁ। ତେଣୁ ବେସିକ୍ରୁ ଷ୍ଟାର୍ଟ କରିବା। ତେଣୁ ଆଜିର ଫାର୍ଷ୍ଟ କ୍ଲାସ୍ ହେବ ବେସିକ୍ ମ୍ୟାଥ୍। ଫିଜିକ୍ସ ପଢ଼ିବା ପାଇଁ ନିହାତି ଆମର କିଛି ବେସିକ୍ ମ୍ୟାଥ୍ ଦରକାର, ଯାହାଫଳରେ ତୁମର ଫିଜିକ୍ସର ଯେଉଁ ପ୍ରୋବ୍ଲେମ୍ ରହିଛି ତାକୁ କରିବା ପାଇଁ ତୁମର ସହଜ ହେବ। ତେଣୁ ବିଟ୍ ବାଇ ବିଟ୍ ସବୁତକ ସାରିବା, ପୁରା ନିଟ୍ କୋର୍ସ ସାରିବା। ତେଣୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅ। ତାଦ୍ୱାରା କ'ଣ ହେବ ନା, ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେଣୁ ଚାପ୍ଟର ହେଉଛି ଆମର କ'ଣ? Basic math. ଆଉ ଏଇଟା ହେଉଛି ଲେକ୍ଚର ନମ୍ବର 1। କ୍ଲିଅର? ଆଜି ଆମେ ପଢ଼ିବାକୁ କ'ଣ ଯିବା ନା, ଆଜି ଆମେ ପଢ଼ିବା ପ୍ରଥମ କଥା ବେସିକ୍ ଟ୍ରିଗୋନୋମେଟ୍ରି। ଟ୍ରିଗୋନୋମେଟ୍ରି ନିହାତି ଦରକାର। ଆଉ ବାକି ହେଉଛି ଡିଫରେନ୍ସିଏସନ୍ ଆଜି ପଢ଼ିବା। ବୁଝି ହେଉଛି? ପ୍ରଥମେ ଟ୍ରିଗୋନୋମେଟ୍ରିକ୍ ସାରିବା, ବେସିକ୍ ଟ୍ରିଗୋନୋମେଟ୍ରିକ୍। ତେଣୁ ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତେଣୁ ସବୁବେଳେ ଗୋଟିଏ ଜିନିଷ ମନେ କର, ବେସିକ୍ ଟ୍ରିଗୋନୋମେଟ୍ରି ଏତିକି ତ ତୁମର ସମସ୍ତେ ମନ ଥିବ, ଯେମିତିକି ସାଇନ୍ 0 ଡିଗ୍ରୀ 0, ସାଇନ୍ 30 ଡିଗ୍ରୀ, ଏତିକି ଭ୍ୟାଲୁ ତୁମର ମୁଣ୍ଡରେ ରହିବା ଦରକାର। ବୁଝିବ ନା ବୁଝିହେଉନି? Sine 30 degree half, sine 45 degree 1 by root 2, sine 60 degree root 3 by 2, sine 90 degree 1, cos 0 degree 1, cos 30 degree root 3 by 2, cos 45 degree 1 by root 2, cos 60 degree 1 by 2, cos 90 degree 0। ବାକି tan 0 degree 0, tan 30 degree 1 by root 3, tan 45 degree 1, tan 60 degree root 3 ଆଉ tan 90 ଡିଗ୍ରୀଟା ହେଉଛି not defined. ଏତିକି ତ ତୁମର ମୁଣ୍ଡରେ ରହିବା ଫାଷ୍ଟ ଦରକାର। ବାକି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି କି 37 ଡିଗ୍ରୀ ଆଉ 53 ଡିଗ୍ରୀ ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। 37 ଡିଗ୍ରୀ, 53 ଡିଗ୍ରୀ, ଏଇ ଜିନିଷଟା ତୁମର ମନେ ରଖିବାକୁ ପଡ଼ିବ। ତୁମେମାନେ ଜାଣିଛ, ଦେଖ, ପିଥାଗୋରାସ ଉପପାଦ୍ୟ ଜାଣିଛ। ଗୋଟେ ସମକୋଣୀ ତ୍ରିଭୁଜ ଅଛି, ଏଇଟା ହେଉଛି ଏ ଦିଆହେଇଛି, ବି ଦିଆହେଇଛି, ସି ଦିଆହେଇଛି। ଏଇଟା ହେଉଛି ଆମର ଏଚ୍, ଏଇଟା ହେଉଛି ଆମର ପି, ଏଇଟା ହେଉଛି ବି, ଏଇଟା ହେଉଛି ପି ଏଚ୍ ବି, ଏଇଟା ହେଉଛି ହାଇପୋଟେନିୟସ୍, ବେସ୍, ପରପେଣ୍ଡିକୁଲାର। ତେଣୁ ଆମେ ଜାଣିଛେ କ'ଣ? P square plus B square is equal to H square, ଯେଉଁ ଟ୍ରିପ୍ଲେଟ୍ ସମସ୍ତେ ମନେ ଥିବ। ଯେମିତିକି ଏଇଟା ମଧ୍ୟ ମନେକର ଆମର ଏଇଟା 3 ହେଲା, ଏଇଟା 4 ହେଲା, ଏଇଟା 5 ହେବ। କ୍ଲିଅର? ଯଦି ଏଇଟା 3 ହେଲା, 4 ହେଲା, ସେଇଟା 5 ହେବ। ସୋ କରିବା କ'ଣ? ଆମର କାର୍ଯ୍ୟ କ'ଣ? ଆମ କାର୍ଯ୍ୟ ହେଉଛି ଏତିକି କି ଦେଖ, ସପୋଜ ଏଇଟା ହେଉଛି 3, ଏଇଟା ହେଉଛି 4, ଏଇଟା ହେଉଛି 5। ଯେଉଁଟା ଛୋଟ ସାଇଡ଼୍, ହାଇପୋଟେନିୟସକୁ ଛାଡ଼ିଦିଅ କର୍ଣ୍ଣ, ଯେଉଁଟା ଛୋଟ, ମନେକର 37 ଡିଗ୍ରୀ, 53 ଡିଗ୍ରୀ, ଏଇଟା ଛୋଟ ସାଇଡ଼୍, 3ଟା କ'ଣ ଆମର ଛୋଟ ସାଇଡ଼୍। ତେଣୁ ଛୋଟ ସାଇଡ଼୍ର ସାମ୍ନାଟା ହେବ ଛୋଟ, ତେଣୁ ଏଇଟା ହେଇଯିବ 37 ଡିଗ୍ରୀ। ମନେ ରହିଲା? ଛୋଟ ସାଇଡ଼୍ର ଏଠି 3, ଏଇଟା 4, ତେଣୁ କେଉଁ ସାଇଡ଼୍ଟା ଛୋଟ? ଛୋଟ ସାଇଡ଼୍ର ସାମ୍ନାଟା ଡିଗ୍ରୀ ହେବ 37 ଡିଗ୍ରୀ। ଏଇ ଡିଗ୍ରୀଟା ଏଇ ଜାଗାରେ ହେବ 37 ଡିଗ୍ରୀ। ଯଦି ବଡ଼ ସାଇଡ଼୍ ହେଲା, ସପୋଜ ଏଇଟା 4, ଏଇଟା 3, ଏଇଟା 5, ତେଣୁ ବଡ଼ ସାଇଡ଼୍ରେ କ'ଣ ବସିବ? ତାହେଲେ ଏଇଟା କେଉଁ କେତେ ଡିଗ୍ରୀ ହେବ? 53। ବଡ଼ ସାଇଡ଼୍ର ସାମ୍ନାଟା ବଡ଼ ବସିବ, ଛୋଟ ସାଇଡ଼୍ର ସାମ୍ନାଟା ଛୋଟ ବସିବ। ବୁଝିପାରିଲ? ଏତିକି କଥା ମୁଣ୍ଡରେ ପଶୁଛି ତ? ତ ଏବେ ବାହାର କରିବା କେମିତି? ସପୋଜ ଆମକୁ ବାହାର କରିବାକୁ ଦେବ, ଜାଣିପାରିଲ ଏତିକି ତ? ତ ସପୋଜ ଆମକୁ ବାହାର କରିବାକୁ ଦେବ ସାଇନ୍ 37 ଡିଗ୍ରୀ ବାହାର କରିବାକୁ। ଆମେ ଜାଣିଛେ, ସୂତ୍ର ଜାଣିଛେ, ସାଇନ୍ 37 ଡିଗ୍ରୀ କେମିତି ବାହାରିବ ଆମେ ସମସ୍ତେ ଜାଣିଛେ। ଏଇଠି ଦେଖେଇ ଦେଉଛି, ପଣ୍ଡିତ ବଦ୍ରି ପ୍ରସାଦ ହରି ହରି ବୋଲ ସୋନା ଚାନ୍ଦି ଟୋଲ। ମାନେ ସାଇନ୍ଟା ହେଉଛି ପି ବାଇ ଏଚ୍, କସ୍ଟା ହେଉଛି ବି ବାଇ ଏଚ୍, ଟ୍ୟାନ୍ଟା ହେଉଛି ପି ବାଇ ବି। ସପୋଜ ଦେଲା ଆମକୁ ସାଇନ୍ 37 ଡିଗ୍ରୀ ବାହାର କରିବାକୁ, ତାହେଲେ କେଉଁଟା? ଏଇ ତ୍ରିଭୁଜଟା। ସାଇନ୍ 37 ଡିଗ୍ରୀର ମୂଳ ସାଇନ୍ଟା କ'ଣ ଆମର? ପି ବାଇ ଏଚ୍। ପିଟା କ'ଣ? ପିଟା ହେଉଛି ଏଇଟା, ମାନେ 3, ଏଚ୍ଟା ହେଉଛି 5। ସୋ ଆନ୍ସର୍ ହେଇଯିବ କେତେ? 3 ବାଇ 5। ବୁଝି ହେଉଛି? ଯଦି ମନେକର ଦେଲା ଟ୍ୟାନ୍ 37 ଡିଗ୍ରୀ ଦେଲା, ଟ୍ୟାନ୍ 37 ଡିଗ୍ରୀ ଦେଲେ ଆମର ସେଇଟା କ'ଣ ହେଇଯିବ? ପି ବାଇ ବି। ପିଟା ହେଉଛି 3, ବିଟା ହେଉଛି ବେସ୍ 4, 3 ବାଇ 4। କ୍ଲିଅର? ସପୋଜ ଦେବ ଆମକୁ, ସେ କହିବ 53 ଡିଗ୍ରୀ, ମନେକର ଟ୍ୟାନ୍ 53 ଡିଗ୍ରୀ ଦେବ, ଟ୍ୟାନ୍ 53 ଡିଗ୍ରୀ ଦେବ। ଟ୍ୟାନ୍ 53 ଡିଗ୍ରୀ ଦେଲେ କ'ଣ ହେବ ଆମର? ଟ୍ୟାନ୍ଟା ଆମର କ'ଣ? P by B. Show ପିଟା ଆମର କେତେ? ତାହେଲେ ଏଇ ତ୍ରିଭୁଜ 53 ଆସିଲା ମାନେ ଏ ବଡ଼ଟା ଆସିବ।
ତେଣୁ ମୁଣ୍ଡେ ରଖିବ, ଯେଉଁ ବାହୁଟା ବଡ଼ ସେଇ ବାହୁଟାକୁ ନେବ। ବୁଝି ହେଉଛି ନା ବୁଝି ହେଉନି? ତେଣୁ 53 ହେଲେ ପି ବାଇ ବି, ପିଟା ହେଉଛି ଏଇଟା, ତାହେଲେ ଏଇଟା ହେଇଯିବ 4/3। କ୍ଲିଅର? ଏତିକି କଥା ବୁଝିପାରିଲ ନା କିଛି ଅସୁବିଧା ହେଲା? କ୍ଲିଅର? ତାପରେ ଏବେ ଆମେ ଶିଖିବା କ'ଣ ନା angle in terms of radian. ରାଡ଼ିଆନରେ କିଭଳି ଭାବରେ ଟର୍ମଟା ହେଉଛି ଆମେ ଜାଣିବା। ଦେଖ, ସପୋଜ ଏଇଟା ଗୋଟେ ଆର୍କ, ଚାପ ଆମେ ବୁଝୁଛେ ଏଇଟା, ହଁ ନା ନାଇଁ? ଏଇ ଯେଉଁ ଆର୍କ ହେଲା, ଏଇଟା ତାର ହେଉଛି ଲେନ୍ଥ, ଏଇଟା ହେଉଛି ରାଡ଼ିୟସ୍, ଏଇଟା ହେଉଛି ଥିଟା। ସପୋଜ ଆମକୁ ଦବ ଥିଟାଟା ବାହାର କରିବାକୁ ଦବ, ମୁଁ ଆମକୁ ପଚାରୁଛି ରାଡ଼ିଆନରେ ପଚାରିବ, ଥିଟା ଇନ୍ ରାଡ଼ିଆନ୍ସ, ବାରମ୍ବାର କହୁଛି theta in radians। Theta in ରାଡ଼ିଆନରେ ଦେଲେ କ'ଣ ହେବ? ଆମେ କରିପାରିବା ଏଇଟା। ଥିଟାଟା କେମିତି ବାହାରିବ ନା ଲେନ୍ଥ ଡିଭାଇଡେଡ଼ ବାଇ ରାଡ଼ିୟସ୍, ମାନେ ଏଲ୍ ବାଇ ଆର୍ କରିଦେଲେ ଆମେ ଆନ୍ସର୍ଟି ପାଇଯିବା। ମନେ ରହିଲା? ଯେତେବେଳେ ଗୋଟେ ଆର୍କ ଥିବ ସେତେବେଳେ କ'ଣ କରିବା? ଥିଟାଟା କେତେ ହେବ ନା ଲେନ୍ଥ ବାଇ ଆର୍ କରିଦେଲେ ଆମେ ଥିଟାଟା ରାଡ଼ିଆନରେ ପାଇଯିବା। ସପୋଜ ଗୋଟେ ସର୍କଲ୍ କଥା ଚିନ୍ତା କରିବା ଏଇଭଳି ଭାବରେ। ଦେଖ, ସପୋଜ ଏଇଟା ଆର୍ ଅଛି। ସପୋଜ ଗୋଟେ ଲୋକଟା ଏମିତି ଚାଲି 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 ଆସିକି ପୁଣି ଏଇଠି ଜାଗାରେ ପହଞ୍ଚିଲା, ତାହେଲେ ତା ଆଙ୍ଗେଲ ଅଫ୍ ଥିଟାଟା କେତେ ହେବ? ଗୋଟେ ଲୋକଟା ଏଇଠୁ ବାହାରିଲା, ଗୋଟେ ଲୋକ ଏଇଠୁ ବାହାରିଲା, ବାହାରିକି ଆସିକି ପୁଣି ଏଇଠି ଜାଗାରେ ଆସିକି ପହଞ୍ଚିବ, ଏଇ ଜାଗାରେ ଆସିକି ପହଞ୍ଚିବ, ତାର ଆଙ୍ଗେଲ ଅଫ୍ ଥିଟାଟା କେତେ ହେବ? ଆମେ ଜାଣିଛେ theta is equal to L by R, ହଁ ନା ନାଇଁ? ଜାଣିଛେ ନା ଜାଣିନେ? ଏ ଟୋଟାଲ୍ କରୁଛି, ଏଇଟା ଅଧା ସିନା କରୁଥିଲେ ଏତିକି ଲେନ୍ଥ, ଏଇ ଟୋଟାଲ୍ ହେଲେ ପୁରା ଲେନ୍ଥରେ ଆମର କ'ଣ, ଆମର ଗୋଟେ ସର୍କମଷ୍ଟାନ୍ସେସ୍ ମାନେ କ'ଣ, ପରିସୀମା ତାର ବା ପରିଧି ଆମେ କହୁଛେ ବୃତ୍ତର, ତାମାନେ କ'ଣ ଟୁ ପାଇ ଆର୍। ଆରେ ହଁ ନା ନାଇଁ? ତେଣୁ two pi r divided by r। ତେଣୁ ଆର୍ ଆର୍ କଟିଗଲେ ଆମର କେତେ ବାହାରି ପାରିବ? ଟୁ ପାଇ। ତେଣୁ ବୃତ୍ତର ଆମେ ବାହାର କରିପାରିବା ଥିଟା କେତେ ହେବ? ଟୁ ପାଇ। କେଉଁଥିରେ? ରାଡ଼ିଆନରେ। ବୁଝିପାରୁଛ ମୋ କଥାଟା? ଥିଟାଟା କେଉଁଥିରେ ବାହାରିଲା ଏଠି? ରାଡ଼ିଆନରେ ବାହାରିଲା। ସପୋଜ ଦେଖ, ଏଇଠି ଆମେ କରିପାରିବା ଯେମିତି, ତାମାନେ ଜାଣିଲେ ଆମେ ଏଠି ଟୁ ପାଇଟା ବାହାରିଲା କେତେ? ଥିଟା। ଥିଟାଟା ମାନେ କ'ଣ? ଗୋଟେ କମ୍ପ୍ଲିଟ୍ ରୋଟେସନ୍। ଆମେ ଜାଣିଛେ ଗୋଟେ କମ୍ପ୍ଲିଟ୍ ରୋଟେସନ୍ କଲେ ସେଟା କେତେ ଡିଗ୍ରୀ ହେବ? 360 ଡିଗ୍ରୀ, ହଁ ନା ନାହିଁ? ତେଣୁ ଆମେ ଜାଣିପାରିଲେ two pi is equal to 360 degree। ତାହେଲେ ପାଏ ରାଡ଼ିଆନ୍, ସବୁ ରାଡ଼ିଆନ୍ କଥା କୁହାହେଉଛି ଏଠି, ରାଡ଼ିଆନ୍ କେତେ ହେଇଯିବ? 360 ଡିଭାଇଡେଡ଼ ବାଇ ଟୁ କେତେ ହେଇଯିବ? 180 ଡିଗ୍ରୀ ହେବ ନା ହେବନି? ତାହେଲେ ପାଏ ଜାଣିଲେ 180 ଡିଗ୍ରୀ, ଟୁ ପାଇ ହେଲେ 300 ଡିଗ୍ରୀ। କାହିଁକି ଏଗୁଡ଼ା ମନେ ରଖୁଛି? କାହିଁକିନା ଏଗୁଡ଼ା ଆଗକୁ ବହୁତ ହି ଦରକାର। ମୁଁ କୋଶ୍ଚିନ୍ କଲାବେଳେ ସବୁ ଜିନିଷ କହିବି, ବହୁତ ହି ଇମ୍ପୋର୍ଟାଣ୍ଟ ଏଇସବୁ ଜିନିଷଟା ମନେ ରଖିବା, ମୁଣ୍ଡରେ ରହିବା ଦରକାର। କିଛି କିଛି ଜିନିଷ ମୁଣ୍ଡରେ ରହିଲେ ହିଁ ଡାଇରେକ୍ଟ ଆମେ କରିପାରିବା, ଥୋଡ଼ା ସେଠି ଆମେ ବାହାର କରିବା। ତେଣୁ ଆମେ କରିପାରିବେ ଟୁ ପାଇ। ଟୁ ପାଇଟା ହେଉଛି ଆମର କେତେ? 360 ଡିଗ୍ରୀ ଜାଣିଲେ, ଏଇଟା ମନେ ରଖିବ। ପାଇଟା ହେଉଛି କେତେ ଆମର? 180 degree radian। Pi by ଟୁଟା ଆମର କେତେ? 90 ଡିଗ୍ରୀ। ପାଇ ବାଇ ଥ୍ରୀଟା ଆମର କେତେ? 60 ଡିଗ୍ରୀ। ପାଇ ବାଇ ଫୋର୍ଟା କେତେ? 40 ଡିଗ୍ରୀ। ପାଇ ବାଇ ସିକ୍ସଟା କେତେ? ଏଇଟା 40 ଡିଗ୍ରୀ ହେବନି, ଏଇଟା 45 ଡିଗ୍ରୀ ହେଲା, 45 ଡିଗ୍ରୀ। ପାଇ ବାଇ ସିକ୍ସଟା ଏଇଟା ଆମର କେତେ ହେଇଯିବ? 30 ଡିଗ୍ରୀ। କ୍ଲିଅର? ଏତିକି ତ ଜିନିଷ ମନେ ରଖିବାକୁ ତ ମୁଣ୍ଡରେ ରହିବାକୁ ପଡ଼ିବ। ବୁଝି ହେଉଛି ନା ବୁଝି ହେଉନି? ତାପରେ ନେକ୍ସଟ ଆସିବା କିଛି ଇମ୍ପୋର୍ଟାଣ୍ଟ ଟ୍ରିଗୋନୋମେଟ୍ରିକ୍ ଫର୍ମୁଲା ଆସିବା। ସୋ ଦେଖ, ଆଇଡେଣ୍ଟିଟି ଫର୍ମୁଲା ଯେମିତି ଆମେ ଜାଣିବା, ଆଇଡେଣ୍ଟିଟି ଫର୍ମୁଲା ସମସ୍ତେ ଜାଣିଥିବ, କିନ୍ତୁ ତାକୁ ମନେ ରଖିବାକୁ ପଡ଼ିବ। ଯେମିତିକି ଆମେ କହିପାରିବା sine square theta plus cos square theta। ୟାକୁ ତୁମ କାନ୍ଥରେ ମାରିଦିଅ କି ଖାତାରେ ଲେଖିଦିଅ, ୟାକୁ ତୁମ ମୁଣ୍ଡରେ ରହିବା ଦରକାର। ବୁଝୁଛ ନା ବୁଝୁନି? କାହିଁକିନା ଏଇ ଫର୍ମୁଲା ଗୁଡ଼ାକ ପଢ଼ିଲେ ହିଁ ତୁମେ କୋଶ୍ଚିନ୍ରେ ସବୁ ଆପ୍ଲାଏ କରିପାରିବ। ବୁଝି ହେଉଛି? Sine square theta plus cos square theta one। ଦୁଇରେ ଆସିପାରିବା sec square theta minus tan square theta is equal to 1। 1 plus tan square theta, 1 plus tan square theta is equal to sec square theta। ବୁଝୁଛ ନା ବୁଝୁନି? ଏଇଭଳି ଭାବେ ଆମେ କରିପାରିବା। କାହିଁକି କଲେ? ଏଇଠି ଦେଖ, sec square theta minus tan square theta, ଏଇ ଯେଉଁ ଟ୍ୟାନ୍ ସ୍କୋୟାର ଥିଟାକୁ ସେପଟୁ ନେଇଗଲି, ସେଟା କ'ଣ ହେଇଗଲା? 1 plus tan square theta is equal to sec square theta ହେଇଗଲା। ଆଉ ଗୋଟେ ମଧ୍ୟ ସୂତ୍ର ପଢ଼ିପାରିବା, ଯେମିତି ଆମେ କରିପାରିବା cosec square theta minus cot square theta is equal to କ'ଣ ହେବ? ୱାନ୍। ଓକେ, ଏଇ ସୂତ୍ର ଗୁଡ଼ାକ ତୁମକୁ ମନେ ରଖିବାକୁ ପଡ଼ିବ। ବାକି ତୁମର ଯେଉଁ ଆମେ ବ୍ୟୁତ୍ପକ୍ରମ ମାନଙ୍କର ଉଲ୍ଟା ପୁଲ୍ଟା କରିବା, ଯେମିତି ଆମେ ସୂତ୍ର ମନେ ରଖିପାରିବା, କ'ଣ ମନେ ରଖିପାରିବା? ଯେମିତିକି ଆମର କହିପାରିବା cosec theta, cosec theta is equal to କ'ଣ? ୱାନ୍ ବାଇ ସାଇନ୍ ଥିଟା, ତାର ଉଲ୍ଟା।
Sec theta. Sec ଥିଟାଟା କାହାର ଉଲ୍ଟା? ୱାନ୍ ବାଇ କସ୍ ଥିଟା। ବାକି କଟ୍ ଥିଟାଟା କ'ଣ ଆମର? କାହାର ଉଲ୍ଟା? ୱାନ୍ ବାଇ ଟ୍ୟାନ୍ ଥିଟାର ଉଲ୍ଟା। ତେଣୁ ଏତିକି ତୁମକୁ ବେସିକ୍ ଜିନିଷ ତୁମକୁ ମନେ ରଖିବାକୁ ପଡ଼ିବ। ଓକେ, ତାପରେ ଆସିବା କ'ଣ? Double angle formula. Double angle formula ମାନେ ଯେମିତିକି ସପୋଜ୍ ଆମେ କହିପାରିବା, ଏକରେ ଆସିବା ସାଇନ୍ ଟୁ ଥିଟା। ସାଇନ୍ ଟୁ ଥିଟାର ଫର୍ମୁଲା କୁହ। ସାଇନ୍ ଟୁ ଥିଟା ଫର୍ମୁଲା କ'ଣ ନା two sine theta into cos theta, two sine theta into cos theta ଗୋଟେ। ଦୁଇରେ କସ୍ ଟୁ ଥିଟା ଆସ। କସ୍ ଟୁ ଥିଟା ଫର୍ମୁଲା କ'ଣ ପାରିବ ନା cos square theta minus sine square theta, cos square theta minus sine square theta କରିପାରିବା। ନହେଲେ ଆମେ କହିପାରିବା two cos square theta minus one କିମ୍ବା one minus two sine square theta, ଏତକ ମଧ୍ୟ କରିପାରିବା। ବୁଝି ହେଉଛି ନା ବୁଝି ହେଉନି? ଯେଉଁଟା କରୁଛ କର। ବାକି ଆସିଯିବା ଟ୍ୟାନ୍ ଥିଟା। ଟ୍ୟାନ୍ ଥିଟାର ଫର୍ମୁଲା ସମସ୍ତେ ଖାତାରେ ଲେଖି ରଖ ପିଲାମାନେ। ଟ୍ୟାନ୍ ଥିଟା ହେଉଛି କ'ଣ? Two tan theta divided by one minus tan square theta, ହଁ ନା ନାହିଁ? One minus tan square theta. ଏ ଫର୍ମୁଲା ଗୁଡ଼ାକ କାହିଁକି କହୁଛି? ଆଗକୁ ବହୁତ ହି ଦରକାର, ତୁମେ ଜାଣିପାରିବ। ବେସିକ୍ ମ୍ୟାଥଟା ପୁରା ଇମ୍ପୋର୍ଟାଣ୍ଟ, କାହିଁକିନା ଯଦି ଆମେ ବେସିକ୍ ମ୍ୟାଥ୍ ଜାଣିନଥିବା, ସପୋଜ୍ କାହାର ପ୍ଲସ୍ ଟୁରେ ମ୍ୟାଥ୍ ନାହିଁ, ତେଣୁ ସେ ଫିଜିକ୍ସ ହିଁ କରିପାରିବନି, କାହିଁକିନା ତାର ବେସିକ୍ ମ୍ୟାଥଟା ନାହିଁ ନା। ତେଣୁ ବେସିକ୍ ମ୍ୟାଥଟା ଯଦି ଆମେ ଜାଣିଯିବା, ତାହେଲେ ଫିଜିକ୍ସଟା କରିବାକୁ ମଧ୍ୟ ବହୁତ ଇଜି ହେବ। ଓକେ, ପୁରା କମ୍ପ୍ଲିଟ୍ ସିଲାବସ୍ ରହିବ ନିଟ୍ର, ତେଣୁ ସମସ୍ତେ କେହି ବ୍ୟସ୍ତ ହେବାର ନାହିଁ। ଚ୍ୟାନେଲକୁ ବା ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହ ମୋଷ୍ଟଲି ସେୟାର ମଧ୍ୟ କରିନିଅ। ତାପରେ ଆସିବା କ'ଣ? ଆଡ଼ିସନ୍ ଆଣ୍ଡ ସବଷ୍ଟ୍ରାକ୍ସନ୍ ଫର୍ମୁଲା ଆସିବା ଟ୍ରିଗୋନୋମେଟ୍ରିର। ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ ଫର୍ମୁଲା ମାନେ ସପୋଜ ଆମେ କହିପାରିବା ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା ବହୁତ ହି ସହଜ। କ'ଣ କରିବ? ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା କ'ଣ ନା sine A into cos B, sine A into cos B plus cos A into sine B. Clear? Sine A plus Veer formula କ'ଣ? Sine A into cos B plus cos A into sine B. ଦୁଇରେ sine A minus B formula. Sine A minus B formula କ'ଣ ନା sine A into cos B, sine A into cos B minus cos A into sine B. Clear? ତିନିରେ ଆସିବା cos A plus Veer formula. Cos A plus Veer formula କ'ଣ? Cos A plus Veer formula କ'ଣ ନା cos A into cos B, cos A into cos B minus sine A into sine B. Clear? Next ଆସିବା ଚାରିରେ cos A minus B formula କ'ଣ? Cos A minus B formula ନା ସେଇ ଏକା cos A into cos B plus, minus ଥିଲେ ପ୍ଲସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ କସ୍ର ଏଇଟା, sine A into sine B. Clear? ଏତିକି ଜିନିଷ ମନେ ରଖିବ। ଯଦି ତୁମେ ଟ୍ୟାନ୍ ବି ମଧ୍ୟ ମନେ ରଖିବାକୁ ଚାହୁଁଥିବ, ଟ୍ୟାନ୍ ବି ମନେ ରଖିଥିବ, ଯେଉଁଟାକି ଆଗକୁ ଦରକାର ବହୁତ। ବେସିକାଲି ପଚାରେନି ଟ୍ୟାନ୍, ବଟ୍ ଲେଖିଦେଲେ ତୁମ ପାଇଁ ସେଫ୍ ବୋଲି। ଟ୍ୟାନ୍ କାଳେ ପଚାରିଦେଲା, tan A plus B formula କ'ଣ ହେବ ନା tan A plus tan B divided by 1 minus tan A into tan B. ତାପରେ ଆସିବା tan A minus B ର ଫର୍ମୁଲା। Tan A minus B ର ଫର୍ମୁଲା କ'ଣ ହେବ ନା tan A minus tan B, tan A minus tan B whole divided by 1 plus tan A into tan B. ବୁଝି ହେଉଛି? Tan A minus B କ'ଣ ହେବ? Tan A minus tan B divided by 1 plus tan A into tan B. Clear? ତ ଏବେ ଆସ କିଛି କୋଶ୍ଚିନ୍ କରିବା। ଯେମିତିକି ସପୋଜ ଆମକୁ ଦେବ find the value of sine 15 degree, sine 75 degree. ତୁମେ କହିବ, ସାର୍, ୟାକୁ ତ ପଡ଼ିବନି ନିଟ୍ରେ। ନିଶ୍ଚିତ ଭାବରେ ୟାକୁ ପଡ଼ିବନି, କିନ୍ତୁ ସାଇନ୍ 15 ଡିଗ୍ରୀ ଯଦି ଭ୍ୟାଲୁ ପଚାରିଦେଲା, କେଉଁ ଫର୍ମୁଲାରେ 15 ଡିଗ୍ରୀ ଭ୍ୟାଲୁ ଦରକାର ଅଛି, ତୁମ ତ ଯଦି ଜାଣିଥିବ ତ ବାହାର କରିବ ନା।
ତୁମେ ଜାଣିଥିଲେ ତ, ମନେ ରଖିଥିଲେ ଥିଲେ ତ ତୁମେ କରିବ ନା, ନହେଲେ ଭାବୁଥିବ, ଏପଟେ ଟାଇମ୍ ୱେଷ୍ଟ ହେଇଯାଉଥିବ। ତେଣୁ କରିବ କେମିତି ଦେଖ। ସାଇନ୍ 15 ଡିଗ୍ରୀ ଆମେ ଏଇଟାକୁ କରିପାରିବା, ଭାଙ୍ଗିପାରିବା। ସାଇନ୍ 45 ଡିଗ୍ରୀ ମାଇନସ୍ 30 ଡିଗ୍ରୀ କରିପାରିବା ନା କରିପାରିବାନି? ଦେଖିଲ, ଏଇଠି କେଉଁ ଫର୍ମୁଲା ଆପ୍ଲାଏ ହେବ? Sine A minus B formula ଆସୁଛି କି? ଓକେ, ତେଣୁ ଫର୍ମ ପକାଇଦେବା। ସାଇନ୍ ଏ ମାନେ ସାଇନ୍ ଏଇଟା ହେଉଛି ଏ ନେଇଯାଅ, ଏଇଟା ବି ନେଇଯାଅ ନା। Sine A minus B formula ହେଇଗଲା। ତେଣୁ ସାଇନ୍ ଏ ମାଇନସ୍ ବିର ଫର୍ମୁଲା କ'ଣ? ସାଇନ୍ ଏ ମାନେ sine 45 degree into sine A into cos B minus cos A into sine B. Clear? ତେଣୁ ସାଇନ୍ 45 ଡିଗ୍ରୀର ମୂଲ୍ୟ କେତେ? 1 by root 2 into cos 30 ଡିଗ୍ରୀର ମୂଲ୍ୟ ହେଉଛି root 3 by 2 minus cos 45 ଡିଗ୍ରୀର ମୂଲ୍ୟ ହେଉଛି 1 by root 2 into 1 by 2। Clear? ତେଣୁ ରୁଟ୍ ଥ୍ରୀକୁ ଏକରେ ଗୁଣିଲେ root 3 divided by 2 root 2 minus 1 by 2 root 2। ତେଣୁ ଏଇଟା କେତେ ହେଇଯିବ? Root 3 minus 1 divided by 2 root 2। Clear? ବୁଝିପାରିଲ ଏତିକି? ଆଉ ମଧ୍ୟ ଗୋଟେ ଉପାୟରେ କରିପାରିବ। ଆମେ ଯଦି କରିପାରିବା ସାଇନ୍ 60 ଡିଗ୍ରୀ ମାଇନସ୍ 45 ଡିଗ୍ରୀ, ହେଇପାରିବ ନା ହେଇପାରିବନି? ଏଇଟା ଏ, ଏଇଟା ବି। ଏଇଟା ତୁମର ହୋମୱାର୍କ ରହିଲା। ତୁମେ ଏଇଟା ହୋମୱାର୍କ କରିକି ମୋତେ କମେଣ୍ଟ ସେକ୍ସନରେ ବତେଇବ। କ୍ଲିଅର? ତାପରେ ଆସିବା sine 75 degree. Sine 75 degree ଦେଖ, ଆମେ କରିପାରିବି ମୁଁ sine 45 degree plus 30 degree ହେଇପାରିବ ନା ହେଇପାରିବନି? ସୋ ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା ପଡ଼ିବ ଏଠି। ତେଣୁ sine A into cos B plus cos A into sine B। ତେଣୁ ସାଇନ୍ 45 ଡିଗ୍ରୀର ମୂଲ୍ୟ ହେଉଛି 1 by root 2, cos 30 ଡିଗ୍ରୀର ମୂଲ୍ୟ ହେଉଛି କେତେ? ରୁଟ୍ 3 ବାଇ 2 ଯୁକ୍ତ କସ୍ 45 ଡିଗ୍ରୀର ମୂଲ୍ୟ ହେଉଛି 1 by root 2 into 1 by 2 sine 30 ଡିଗ୍ରୀର ମୂଲ୍ୟ। ସୋ ଏଇଟା ହେଇଯିବ କେତେ? Root 3 plus 1 divided by 2 root 2। Clear? ଆରେ ଗୁଣିଦେଲେ ଆସିଯିବ। ଓକେ, ଆସିଲା ନା ଆସିଲାନି ନା କିଛି ଅସୁବିଧା ଅଛି ଆ ଭିତରେ? ଏତିକି ଜାଣିଗଲେ। ସୋ ଏବେ ଆମେ ଜାଣିବା କ'ଣ ନା four quadrants and sign convention ଜାଣିବା। Clear? Four quadrants and sign convention ବୁଝିବା ଏଥର। ଦେଖ, four quadrants and sign convention କିଭଳି ଭାବରେ ହୁଏ। ଗୋଟେ ଫର୍ମୁଲା ଅଛି ଯେଉଁଟାକି all sine tan cos, all sine tan cos, ଯେଉଁଟାକି ଆମେ କହୁଛେ ASTC rule। ହଁ ନା ନାଇଁ? ASTC rule ବୁଝି ହେଉଛି ନା ବୁଝି ହେଉନି? କ'ଣ ASTC rule? ଦେଖ, ସବୁବେଳେ ମନେ ରଖିବ, ଆଙ୍ଗେଲଟା ସବୁବେଳେ ଆଣ୍ଟି କ୍ଲକ୍ ୱାଇଜ୍ ଯିବ। କ୍ଲକ୍ ୱାଇଜ୍ଟା ଆମର କ'ଣ ଏମିତି ଯାଏ, ଏମିତି ଚାଲେ, କିନ୍ତୁ ଆଙ୍ଗେଲରେ ଆଣ୍ଟି କ୍ଲକ୍ ୱାଇଜ୍ ଚାଲିବ। ମନେ ରହିଲା? ଆଙ୍ଗେଲରେ ସବୁବେଳେ ଆଣ୍ଟି କ୍ଲକ୍ ୱାଇଜ୍ ଚାଲେ। ସପୋଜ ଦେଖ, ପ୍ରଥମେ ଏଠି ଆମର କ'ଣ ହେଇଛି? ଏମିତି ହେଇଛି, ତାପରେ ଏମିତି ହେଇଛି, ତାପରେ ଏମିତି ହେଇଛି, ତାପରେ ଟୋଟାଲ ଏଠିକି ଆସିଛି। ତ ତୁମେ ଜାଣିଥିବ, ଏଇଟା ହେଉଛି ଆମର କ'ଣ ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଇଟା ହେଉଛି ସେକେଣ୍ଡ କ୍ୱାଡ୍ରାଣ୍ଟ, ଏଇଟା ହେଉଛି ଥାର୍ଡ଼ କ୍ୱାଡ୍ରାଣ୍ଟ, ଏଇଟା ହେଉଛି ଫୋର୍ଥ କ୍ୱାଡ୍ରାଣ୍ଟ। ଏଠି ଯେଉଁ ଆମେ ଫର୍ମୁଲା ପକେଇଲେ ଅଲ୍ ସାଇନ୍ ଟ୍ୟାନ୍ କସ୍, ତା ମାନେ ଏ ଅର୍ଥ ହେଉଛି ଏଇ କ୍ୱାଡ୍ରାଣ୍ଟରେ ଯେତେକ ଜିନିଷ ରହିବ ଅଲ୍ ପଜିଟିଭ୍, ଯାହା ବି ରହୁ ସବୁତକ ପଜିଟିଭ୍ ରହିବ। ବୁଝି ହେଉଛି? ଏଠି ଆମର ରହିଲା ସେକେଣ୍ଡ କ୍ୱାଡ୍ରାଣ୍ଟରେ ହେଉଛି ଆମର ସାଇନ୍ ଆଉ କୋସେକ୍। ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ଆଉ କୋସେକ୍ ପଜିଟିଭ୍, ଆଉ ଯେତେକ ରହିବ ସବୁତକ ନେଗେଟିଭ୍ ହେବ। ବୁଝି ହେଉଛି? ଥାର୍ଡ଼ କ୍ୱାଡ୍ରାଣ୍ଟରେ କ'ଣ ରହିବ? ଟି ମାନେ ଟ୍ୟାନ୍ ଆଉ କଟ୍, ଏଇ ଦୁଇଟା କ'ଣ ପଜିଟିଭ୍, ଆଉ ଯେତେକ ସବୁ ରହିବ ସବୁତକ ନେଗେଟିଭ୍ ହେବ। ବୁଝେଇବି। ଏଠି ରହିବ କ'ଣ? କସ୍ ଆଉ ସେକ୍ ପଜିଟିଭ୍, ଆଉ ଯେତେକ ରହିବ ସବୁତକ ନେଗେଟିଭ୍ ରହିବ। କ୍ଲିଅର? ସପୋଜ ମୁଁ କହିବି, କ'ଣ କହିବି? ଏଠି 0 ଡିଗ୍ରୀ ଅଛି, ଏଇଟା ହେଉଛି ଆମର କ'ଣ 0 ଡିଗ୍ରୀ, ଏଇଟା ହେଉଛି 90 ଡିଗ୍ରୀ, ଏଇଟା ହେଉଛି 180 ଡିଗ୍ରୀ, ଏଠି 270 ଡିଗ୍ରୀ, ତଳଟା ହେଉଛି କେତେ? 360 ଡିଗ୍ରୀ।
ସପୋଜ ମୋତେ ଦରକାର, ବୁଝିହେଉଛି, 90 degree minus theta, sine 90 degree minus theta। ତେଣୁ ପ୍ରଥମେ ଦେଖିବା 90 ଡିଗ୍ରୀଟା କେଉଁଠି ଅଛି। 90 ଡିଗ୍ରୀଟା କେଉଁଠି ଅଛି? ଏଇଠି ଅଛି 90 degree minus theta। Minus ମାନେ ଏପଟକୁ ଆସିବ। 90 ଡିଗ୍ରୀ ମାନେ କ'ଣ? ମାଇନସ୍ଟା ଏପଟକୁ ଆସିବ। ବୁଝି ହେଉଛି ନା ବୁଝି ହେଉନି? ମାଇନସ୍ଟା ଏପଟକୁ ଆସିଲା, କେଉଁଠି ରହିଲା? ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହିଲା। କ୍ଲିଅର ନା କ୍ଲିଅର ନାହିଁ? ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହିଲା। ତେଣୁ ଯେତେବେଳେ ଆମର ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରହୁଛି, ଆମେ ଜାଣିଛେ ଏଠି all sine positive, all positive। ତେଣୁ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା। ସବୁବେଳେ ମନେ ରଖିବ, ଯେତେବେଳେ 90 ଡିଗ୍ରୀ କଥା ଆସିବ, ସାଇନ୍ଟା କସ୍ ହେବ, କସ୍ଟା ସାଇନ୍ ହେବ। ତେଣୁ ଆଗେ ଲେଖିଦେଲେ କସ୍ ହେବ। ଏବେ ଦେବା କ'ଣ, ପଜିଟିଭ୍ ନା ନେଗେଟିଭ୍? କାହିଁକିନା ଆମେ ଜାଣିଛେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସବୁତକ ପଜିଟିଭ୍। ତେଣୁ ଆମେ ଲେଖିଦେଲେ ପଜିଟିଭ୍, ତେଣୁ ଏଇଟା ପ୍ଲସ୍ କସ୍ ଥିଟା। ବୁଝିପାରୁଛ ନା ବୁଝିପାରୁନ? ବୁଝିହେଲା ନା ବୁଝିହେଲାନି? କ୍ଲିଅର୍ ତ? ସୋ ମୁଁ କରିଦେଉଛି ଏଇଠି ଦେଖ, ସପୋଜ୍ 90 ଡିଗ୍ରୀ ମାଇନସ୍ ଥିଟା ଅଛି। ତେଣୁ 90 ଡିଗ୍ରୀ ମାଇନସ୍ ଥିଟାରେ ମୁଁ ଯଦି ବାହାର କରିବି sine 90 degree minus theta, ତେଣୁ କ'ଣ କରିବ ଏଠି? ଆଗେ ସାଇନ୍ଟା 90 ଡିଗ୍ରୀରେ କ'ଣ ହେବ? ଆଗେ କସ୍, ସାଇନ୍ର କସ୍, କସ୍ର ସାଇନ୍, ଟ୍ୟାନ୍ର କଟ୍, କଟ୍ର ଟ୍ୟାନ୍, ସେକ୍ର କୋସେକ୍, କୋସେକ୍ର ସେକ୍। ତେଣୁ sine 90 degree minus theta, ତେଣୁ ଆଗେ ଦେବା ପଜିଟିଭ୍ ନା ନେଗେଟିଭ୍? 90 ଡିଗ୍ରୀଟା କେଉଁଠି ଅଛି? ଏଠି। ଏପଟକୁ ଆସିଲା, ମାଇନସ୍ ଆସିଲେ ପଛକୁ ଟିକେ ଆସିଲା, ତାମାନେ ଏଇ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହିଲା। ଫାର୍ଷ୍ଟ କ୍ୱାଡ୍ରାଣ୍ଟ ତ ଆମର ସବୁତକ ପଜିଟିଭ୍, ତେଣୁ ଏଇଟା ଦିଅ ପଜିଟିଭ୍ କସ୍ ଥିଟା। କ୍ଲିଅର୍? ତାପରେ ଆସିବା cos 90 degree minus theta। Cos 90 degree minus theta କ'ଣ ହେବ? କସ୍ଟା ଆମର କ'ଣ ହେଇଯିବ? ପ୍ରଥମେ କହିଛି ଆଗେ ସାଇନ୍ ଲେଖିଥିଲେ, ଏବେ ଦେବା ସାଇନ୍ କନଭେନସନ୍ ଦେବା, ପ୍ଲସ୍ ହେବ କି ମାଇନସ୍ ହେବ। ତେଣୁ 90 ଡିଗ୍ରୀ କେଉଁଠି ଅଛି? ଏଇଠି ଅଛି 90 ଡିଗ୍ରୀ। 90 ଡିଗ୍ରୀ ପଛକୁ ଆସିଲା, କ'ଣ ହେବ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରହିଲା, ଫାର୍ଷ୍ଟ କ୍ୱାଡ୍ରାଣ୍ଟ ସବୁ ପଜିଟିଭ୍। ତେଣୁ ଏଇଠି ହେଇକି ସବୁତକ ପଜିଟିଭ୍ ହେଇଯିବ। ସେମିତି tan 90 degree minus theta କ'ଣ ହେଇଯିବ? ତୁମେ ନିଜେ କରିବ, ଦେଖିବ, କଟ୍ ଥିଟା ବାହାରିବ। Cot 90 degree minus theta ହେଲା, କ'ଣ ବାହାରିବ? ଟ୍ୟାନ୍ ଥିଟା ବାହାରିଲା। ସେକ୍ଟା ସେମିତି 90 degree minus theta cosec theta, cosec 90 degree minus theta ବାହାରିବ ସେକ୍ ଥିଟା। ଏବେ ଆସିଯିବା 90 ଡିଗ୍ରୀ ପ୍ଲସ୍ ଥିଟାକୁ। 90 ଡିଗ୍ରୀ ପ୍ଲସ୍ ଥିଟା କ'ଣ ହେବ ଦେଖ। 90 ଡିଗ୍ରୀଟା ଏଇଠି ଅଛି, ପ୍ଲସ୍ କରିବି ଯଦି ମୋର ଏଇଠିକି ଆସିବ, ହଁ ନା ନାହିଁ? ଆଣ୍ଟି କ୍ଲକୱାଇଜ୍ ବୁଲୁଛି, ପ୍ଲସ୍ଟା କଲେ ମୋର ଏଇପଟକୁ ଆସିଲା। ଓକେ, ଏଠି ଆମର କ'ଣ ସୂତ୍ର କ'ଣ? କେବଳ ସାଇନ୍ ଆଉ କୋସେକ୍ଟା କ'ଣ ପଜିଟିଭ୍, ଆଉ ସବୁ ଯେତେକ ଆସିବ ନେଗେଟିଭ୍ ହେଇଯିବ। ସପୋଜ୍ ମୁଁ କରିବି sine 90 degree plus theta। ମୁଁ ପ୍ରଥମରୁ କହିଥିଲି 90 ଡିଗ୍ରୀ କେସ୍ଟା କ'ଣ? ସାଇନ୍ଟା ଆଗେ କସ୍ ଲେଖା ହୁଏ, ହଁ ନା ନାହିଁ? ବାକି ରହିଲା ସାଇନ୍ କନଭେନସନ୍ଟା କ'ଣ? ମାଇନସ୍ ହେବ ନା ପ୍ଲସ୍ ହେବ? ତେଣୁ ଯେତେବେଳେ 90 ଡିଗ୍ରୀ ପ୍ଲସ୍ ଏଇ କ୍ୱାଡ୍ରାଣ୍ଟରେ ରହୁଛି, ଏଠି ସାଇନ୍ଟା କ'ଣ ପ୍ଲସ୍ ନା? ତେଣୁ ଏଇଟା ପ୍ଲସ୍ ଦେଇଦେବ। ପ୍ଲସ୍ ଏପଟଟା ଦେଖିବନି କେତେବେଳେ, ଏଇପଟଟା କେତେବେଳେ ବି ଦେଖିବନି, ସବୁବେଳେ ଦେଖିବ ଏଇପଟ। ଏଇପଟ ଦେଖିକି ସାଇନ୍ କନଭେନସନ୍ କରିବ। ବୁଝି ହେଉଛି? ସାଇନ୍ ଗଲା। ସପୋଜ ଦେଲା cos 90 degree plus theta। କସ୍ର ମୁଁ କ'ଣ କହିଛି? ସାଇନ୍ କହିଛି, ହଁ ନା ନାହିଁ? ତେଣୁ cos 90 degree plus theta, 90 degree ଏଇଠି ପ୍ଲସ୍ କଲେ ଏଇଠି ଆସୁଛି। ଏଠି ତ କସ୍ କେବଳ ସାଇନ୍ ଆଉ କୋସେକ୍ ପଜିଟିଭ୍, ଆଉ ଯେତେକ ନେଗେଟିଭ୍, ମାନେ ଏଇଟା କସ୍ଟା ନେଗେଟିଭ୍, ତେଣୁ ଏଇଟା ହେଇଯିବ ସାଇନ୍ ଥିଟା। ବୁଝି ହେଉଛି ନା ବୁଝି ହେଉନି? ତାପରେ ଆସିବ tan 90 degree plus theta। Tan 90 degree, ଟ୍ୟାନ୍ଟା ଆମର କ'ଣ? ପ୍ରଥମେ କଟ୍ ଆସିବ, କଟ୍ ଥିଟା। ନେଗେଟିଭ୍ ନା ପଜିଟିଭ୍ ଆସିବ? ଏଇଠି 90 ଡିଗ୍ରୀ ପ୍ଲସ୍ ଦିଆଗଲା, ପ୍ଲସ୍ ଦିଆହେଲେ ଏଠି ସବୁ ତକ ପଜିଟିଭ୍ ହେଇଯିବ। ତେଣୁ 90 ଡିଗ୍ରୀ ପ୍ଲସ୍ ଥିଟା, ତାମାନେ ଏଇଟା କ'ଣ ହେଇଯିବ? Cot theta। Minus cot theta କାହିଁକି? ଟ୍ୟାନ୍ଟା ହେଉଛି ଏଠି ନେଗେଟିଭ୍। ସେକେଣ୍ଡ କ୍ୱାଡ୍ରାଣ୍ଟରେ ଟ୍ୟାନ୍ଟା ନେଗେଟିଭ୍, କେବଳ ସାଇନ୍ ଆଉ କୋସେକ୍ଟା ହେଉଛି ପଜିଟିଭ୍, ଆଉ ସବୁତକ ନେଗେଟିଭ୍। ବୁଝିପାରିଲ? ଏମିତି ସବୁତକ କରିପାରିବ। 180 ଡିଗ୍ରୀ ମାଇନସ୍ ଥିଟାରେ କ'ଣ କରିବା ନା, 180 ଡିଗ୍ରୀ ମାଇନସ୍ ଥିଟାରେ ସବୁବେଳେ ଗୋଟେ ଜିନିଷ ମନେ ରଖିଥାଅ, 180 ଡିଗ୍ରୀ ମାଇନସ୍ ଥିଟା କି 180 ଡିଗ୍ରୀ ପ୍ଲସ୍ ଥିଟାରେ କ'ଣ ହୁଏ ନା, ସାଇନ୍ଟା ସାଇନ୍ ପ୍ରଥମ ଯେଉଁ ଆମମାନଙ୍କର ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା ଅଛି, ସାଇନ୍ଟା ଆଗେ ସାଇନ୍ ଲେଖା ହେବ, କସ୍ର କସ୍, ସେକ୍ର ସେକ୍, ଟ୍ୟାନ୍ର ଟ୍ୟାନ୍, କଟ୍ର କଟ୍। କିନ୍ତୁ ସାଇନ୍ କନଭେନସନ୍ଟା ଅଲଗା, କେବଳ ପ୍ଲସ୍ କି ନେଗେଟିଭ୍ ଦିଆହେବ କି ପଜିଟିଭ୍ ଦିଆହେବ ସେଇଟା ଦେଖିବାକୁ ପଡ଼ିବ। ତେଣୁ ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା ଅଛି, ଇଏ ଚିତ୍ର କରିଦିଅ। 180ଟା ଆମର କେଉଁଠି? ଏଠେଇ। 180 ଡିଗ୍ରୀ ମାଇନସ୍ ମାନେ କ'ଣ? ଫେଡ଼ା ହେଉଛି। କେଉଁ କ୍ୱାଡ୍ରାଣ୍ଟ ରହୁଛି? ସେକେଣ୍ଡ କ୍ୱାଡ୍ରାଣ୍ଟରେ। ସେକେଣ୍ଡ କ୍ୱାଡ୍ରାଣ୍ଟରେ କ'ଣ କ'ଣ ପଜିଟିଭ୍? କେବଳ ସାଇନ୍ ଆଉ କୋସେକ୍ ପଜିଟିଭ୍। ତେଣୁ ସାଇନ୍ଟା ଏଠି ଅଛି ମାନେ, ତେଣୁ ଏଇଟା ଆମର କ'ଣ ହେବ? Positive sine theta. ବୁଝି ହେଉଛି? ସପୋଜ ଆସିଲା Cos 180 degree minus theta. ମୁଁ ଜାଣିଛି 180ରେ କ'ଣ ହେଇଯିବ? ସେଇ କସ୍ଟା କସ୍ ଲେଖା ହୁଏ। ବାକି ରହିଲା ସାଇନ୍ଟା କ'ଣ ଦେବା, ନେଗେଟିଭ୍ ଦେବା ନା ପଜିଟିଭ୍ ଦେବା? 180 ତ ଏଇଠି, ମାଇନସ୍ ଥିଟା କଲେ ଏଇ କ୍ୱାଡ୍ରାଣ୍ଟରେ, ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟରେ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ଟା ପଜିଟିଭ୍, କୋସେକ୍ଟା ପଜିଟିଭ୍, କସ୍ଟା ତ ପଜିଟିଭ୍ ନୁହଁ ନା, କସ୍ଟା ନେଗେଟିଭ୍। ତେଣୁ ଏଇଟା କ'ଣ ହେଇଯିବ? Minus cos theta. Clear? ବୁଝିପାରିଲ ବୁଝିପାରିଲନି? ଏମିତି ସବୁ କରିପାରିବ। 180 ଡିଗ୍ରୀ ପ୍ଲସ୍ ଥିଟାରେ ଦେଖ, 180 ଡିଗ୍ରୀ ଏଇଠି ତ ପ୍ଲସ୍ ଥିଟା ମାନେ ଏଇଠିକି ଆସିବ ପ୍ଲସ୍ଟା ଥାର୍ଡ଼ କ୍ୱାଡ୍ରାଣ୍ଟରେ। ଥାର୍ଡ଼ କ୍ୱାଡ୍ରାଣ୍ଟରେ ଆମର କ'ଣ କଟ୍ ଟ୍ୟାନ୍ ଆଉ ଥାର୍ଡ଼ କ୍ୱାଡ୍ରାଣ୍ଟରେ ଆମର ଅଲ୍ ସାଇନ୍ ଟ୍ୟାନ୍, ଟ୍ୟାନ୍ ଆଉ କଟ୍ ଅଲଗା, ବୁଝିହେଲା? ଟ୍ୟାନ୍ ଆଉ କଟ୍ ଅଲଗା। ତେଣୁ ଟ୍ୟାନ୍ ଆଉ କଟ୍ ଅଲଗା ଯେତେବେଳେ କ'ଣ କରିବା ନା, 180 ଡିଗ୍ରୀ ପ୍ଲସ୍ ଥିଟା ଅଛି ନା, 180 ଡିଗ୍ରୀ ପ୍ଲସ୍ ଥିଟା ମାନେ ପ୍ଲସ୍ ଥିଟା କହୁଛେ, ତ କେଉଁ କ୍ୱାଡ୍ରାଣ୍ଟ? ଥାର୍ଡ଼ କ୍ୱାଡ୍ରାଣ୍ଟ ରହିଲା। ମୁଁ କହିଛି ସାଇନ୍ ଜାଗାରେ କ'ଣ ବସିବ? ସେଇ ସାଇନ୍ର ଭ୍ୟାଲୁ କ'ଣ ହେବ? ସେଇ ସାଇନ୍ ନା ନେଗେଟିଭ୍ ଦେବା, ପଜିଟିଭ୍ ଦେବା? ଥାର୍ଡ଼ କ୍ୱାଡ୍ରାଣ୍ଟ ରହୁଛି, ଥାର୍ଡ଼ କ୍ୱାଡ୍ରାଣ୍ଟର ସାଇନ୍ଟା ତ ନେଗେଟିଭ୍, ତେଣୁ ଏଇଟା ହେଇଯିବ ମାଇନସ୍ ସାଇନ୍ ଥିଟା। ତେଣୁ ସାଇନ୍ 180 ଡିଗ୍ରୀ ପ୍ଲସ୍ ଥିଟା ହେଉଛି କ'ଣ? Minus sine theta. ସେମିତି କସ୍ ମଧ୍ୟ ତୁମେ କରିପାରିବ। କସ୍ 180 ଡିଗ୍ରୀ ପ୍ଲସ୍ ଥିଟା କ'ଣ କରିବ? 180 ଡିଗ୍ରୀ ଏଠିକି ଆଣିଲେ ଥାର୍ଡ଼ କ୍ୱାଡ୍ରାଣ୍ଟ ରହୁଛି, ଥାର୍ଡ଼ କ୍ୱାଡ୍ରାଣ୍ଟରେ କସ୍ଟା କ'ଣ? ନେଗେଟିଭ୍, ତେଣୁ ନେଗେଟିଭ୍ କସ୍ ଥିଟା। କ୍ଲିଅର? ଏତିକି ହେଉଛି ଆମର ଫର୍ମୁଲା। ବୁଝିହେଉଛି ଟ୍ରିଗୋନୋମେଟ୍ରିର ଅଲ୍ ଫର୍ମୁଲା। ସେମିତି 360 degree plus theta minus theta କରିପାରିବ କରିପାରିବନି? ସେଇଭଳିଆ ଭାବରେ 360 ଡିଗ୍ରୀ ଏଇଠି ଅଛି, ମାଇନସ୍ କଲେ ଏଇଠି ଆସୁଛି, ପ୍ଲସ୍ କଲେ ଏଇ କ୍ୱାଡ୍ରାଣ୍ଟରେ ରହିବ। ତେଣୁ ଏଇ କ୍ୱାଡ୍ରାଣ୍ଟରେ ଯେଉଁଟା କେବଳ କ'ଣ ସେକ୍ ଆଉ କସ୍ଟା ପଜିଟିଭ୍, ଆଉ ସବୁ ନେଗେଟିଭ୍ କରିପାରିଲେ କରିପାରିବ ସବୁତକ। ଏବେ ଆସିଯିବା find the value of sine 120, cos 210, sine 315। କେମିତି ଇଜି ୱେରେ ମୁଁ କରି ଦେଖେଇବି, ଦେଖିବ ଏଇନା। ଦେଖ କେଉଁଭଳି ଭାବରେ କରିବ। ମନେକର ଦେଇଛି ଆମକୁ ସିଏ ସାଇନ୍ 120 ଡିଗ୍ରୀ ଦେଇଛି, କ୍ଲିଅର? ମୁଁ ତାକୁ ଲେଖିପାରିବି, ଭାଙ୍ଗିକି ଲେଖିପାରିବି sine 90 degree plus 30 degree, ହଁ ନା ନାହିଁ? ତେଣୁ ଗୋଟେ ଫର୍ମୁଲା ପାଇଗଲେ। ଦେଖ, sine 90 degree plus 90 degree ଏଠି, ପ୍ଲସ୍ଟା ମାନେ ଏଇଠିକି। ଆମେ ଜାଣିଛେ 90 ଡିଗ୍ରୀ ଚେଞ୍ଜ ହୁଏ, ସାଇନ୍ଟା କସ୍ ହୁଏ, କସ୍ଟା ସାଇନ୍ ହୁଏ। ତେଣୁ ସାଇନ୍ଟା ଆଗେ କସ୍ 30 ଡିଗ୍ରୀ ଲେଖିଦେଲା। ଏବେ ମାଇନସ୍ କି ପଜିଟିଭ୍ ଦେଖିବା। 90 degree plus theta second କ୍ୱାଡ୍ରାଣ୍ଟରେ ରହୁଛି, ହଁ ନା ନାହିଁ? ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମର ସାଇନ୍ଟା କ'ଣ ପଜିଟିଭ୍ ନା ନେଗେଟିଭ୍? ସାଇନ୍ଟା ପଜିଟିଭ୍, ତେଣୁ ଦେଲା ପଜିଟିଭ୍। ତେଣୁ କସ୍ 30 ଡିଗ୍ରୀର ଭ୍ୟାଲୁ ହେଉଛି √3/2। ବୁଝି ହେଉଛି ନା ବୁଝି ହେଉନି? 180 କଲେ ଆହୁରି ସହଜ। କେମିତି ଦେଖ, 180 କରିବ, ମନେକର ସାଇନ୍ 120 ଅଛି, ସାଇନ୍ 120 ଡିଗ୍ରୀ ଅଛି ନା, ତେଣୁ ଆମେ ଭାଙ୍ଗିଦେବା ସାଇନ୍ 180 ମାଇନସ୍ 60 ଡିଗ୍ରୀ। ଭାଙ୍ଗିଦେଲେ କେତେ ହେଇଯିବ? 120 ଡିଗ୍ରୀ ନା? ତେଣୁ ଦେଖ, 180ଟା କେଉଁଠି ଆମର? ଏଇଠି 180। 180 ମାଇନସ୍ ମାଇନସ୍ ମାନେ କେଉଁ କ୍ୱାଡ୍ରାଣ୍ଟ ରହିଲା? ସେକେଣ୍ଡ କ୍ୱାଡ୍ରାଣ୍ଟ ରହିଲା। ସାଇନ୍ଟା କ'ଣ? 180 ଜାଗାରେ ସାଇନ୍, ସାଇନ୍ଟା ସାଇନ୍ ନା ନାହିଁ? ସାଇନ୍ଟା ସାଇନ୍ କି ନାହିଁ? 180ରେ ସାଇନ୍ଟା ସାଇନ୍ ରହିବ, କସ୍ଟା କସ୍ ରହିବ, ଟ୍ୟାନ୍ଟା ଟ୍ୟାନ୍ ରହିବ, କଟ୍ଟା କଟ୍ ରହିବ, ସେକ୍ଟା ସେକ୍ ରହିବ, କୋସେକ୍ଟା କୋସେକ୍ ରହିବ। କିନ୍ତୁ 90 ଡିଗ୍ରୀରେ ସାଇନ୍ଟା କସ୍, କସ୍ଟା ସାଇନ୍, ଟ୍ୟାନ୍ଟା କଟ୍, କଟ୍ଟା ଟ୍ୟାନ୍, ସେକ୍ଟା ଏଇଭଳି କୋସେକ୍, କୋସେକ୍ଟା ସେକ୍ ହେବ। କିନ୍ତୁ ଏ କେସରେ ସାଇନ୍ 180 ଡିଗ୍ରୀରେ କ'ଣ ସାଇନ୍ଟା ସାଇନ୍ ରହିବ, କ'ଣ ମାଇନସ୍ ଦେବା କି ପ୍ଲସ୍ ଦେବା। ତେଣୁ କେଉଁ କ୍ୱାଡ୍ରାଣ୍ଟ ରହିଲା? ସେକେଣ୍ଡ କ୍ୱାଡ୍ରାଣ୍ଟରେ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ଟା ତ ପଜିଟିଭ୍, ତେଣୁ ପଜିଟିଭ୍ ଦେଲେ। ତେଣୁ ପଜିଟିଭ୍ ସାଇନ୍ 60ର ମୂଲ୍ୟ କେତେ? √3/2। ସେଇଟା ବି √3/2 ବାହାରିଥିଲା, ଏଇଟା ମଧ୍ୟ √3 ବାଇ ବାହାରିଲା। ନେକ୍ସଟ ଯିବା cos 210 degree. Cos 210 degree, cos 210 degree ମାନେ କ'ଣ ଆମେ ଭାଙ୍ଗିପାରିବା? କସ୍ 180 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ। ଭାଙ୍ଗିଗଲା ନା ଭାଙ୍ଗିଗଲାନି? ତେଣୁ କସ୍ 180 30 ଡିଗ୍ରୀ ଭାଙ୍ଗିଲେ ଯଦି ଆମେ କରିବା, 180ଟା ଏଇଠି ପ୍ଲସ୍ କସ୍ ମାନେ ଏଇ ଜାଗାରେ ରହୁଛି, ଥାର୍ଡ଼ କ୍ୱାଡ୍ରାଣ୍ଟ ରହୁଛି। ଥାର୍ଡ଼ କ୍ୱାଡ୍ରାଣ୍ଟରେ ଟ୍ୟାନ୍ କଟ୍ କ'ଣ? କସ୍ଟା ତ ପ୍ରଥମେ ଆଗେ କସ୍ 30 ଡିଗ୍ରୀ ରହିଲା। ଏଠି ହେଉଛି ଟ୍ୟାନ୍ ଆଉ କଟ୍ ପଜିଟିଭ୍, ଆଉ ସବୁତକ ନେଗେଟିଭ୍, ତାହେଲେ ଏଇଟା ନେଗେଟିଭ୍ ଆସିଯିବ। ତେଣୁ କସ୍ 30ର ମୂଲ୍ୟ ହେଉଛି କେତେ? √3/2। ତେଣୁ ମାଇନସ୍ √3/2 ହେଇଯିବ ଆନ୍ସର୍। ବାକି ଏଇଟା ତୁମର ପାଇଁ ହୋମୱାର୍କ ରହିଲା, ସାଇନ୍ 315 ଡିଗ୍ରୀର ତୁମ ପାଇଁ ହୋମୱାର୍କ ରହିଲା। ଏତିକି ଥାଉ, ବାକି ନେକ୍ସଟ କ୍ଲାସ୍ରେ ଆମେ ଡିଫରେନ୍ସିଏସନ୍ ପଢ଼ିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.